ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଳୁଛନ୍ତି କମ୍, ଭରୁଛନ୍ତି ଅଧିକ। ୨୫ ଦିନିଆ ବିଲ୍ ଦେଇ ବିଲ୍ ପିଛା ଠକୁଛନ୍ତି ୪୦ରୁ ୪୩ ଟଙ୍କା। ବିଜୁଳି ବିଲିଂରେ ଟାଟା ପାୱାର କମ୍ପାନୀ ବା ଓପିଟିସିଡିଏଲ୍ ଏଭଳି କାରସାଦି କରୁଥିବା ଅଭିଯୋଗ ହେଉଛି। ଟାଟା ପାୱାର କମ୍ପାନୀ ଏହାକୁ ଖଣ୍ଡନ କରୁଥିବା ବେଳେ ଏଥିପାଇଁ ସରକାରୀ ଉଦାସୀନତାକୁ ଦାୟୀ କରିଛନ୍ତି ଉପଭୋକ୍ତା ମହାସଂଘ।
ଗୋଟିଏ ପଟେ ବିଦ୍ୟୁତ୍ ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଅନ୍ୟପଟେ ଚାଲିଛି ଘନ ଘନ ବିଜୁଳି କାଟ। ସରବରାହ ଜନିତ କ୍ଷତି କମାଇବାରେ ବଣ୍ଟନକାରୀ କମ୍ପାନୀ ଫେଲ୍। କ୍ଷତି ଭରଣା ପାଇଁ ବିଲିଂରେ କରାଯାଉଛି କାରସାଦି। ଗ୍ରାହକଙ୍କ ମୁଣ୍ଡରେ ପଡୁଛି ଆର୍ଥିକ ବୋଝ। ପୂର୍ବରୁ 30ରୁ ଅଧିକ ଦିନର ବିଲ୍ କରି କମ୍ପାନୀ ବିବାଦରେ ଥିବାବେଳେ ଏବେ 30 ଦିନରୁ କମ୍ ଦିନର ବିଲ୍ କରି ଉପଭୋକ୍ତାଙ୍କୁ ଠକାଯାଉଛି। ଦେଖନ୍ତୁ ଜଣେ ଉପଭୋକ୍ତାଙ୍କ ବିଲ୍। ମାର୍ଚ୍ଚ 23ରୁ ଏପ୍ରିଲ 20 ଯାଏଁ ଆସିଛି ବିଜୁଳି ଶୁଳ୍କ। ମାସ ସରିବାର 3 ଦିନ ଆଗରୁ ବିଲ୍ ଆସିଛି। ଏବେ ଦେଖନ୍ତୁ ହିସାବକୁ। 50 ୟୁନିଟ୍କୁ 3 ଟଙ୍କା ହିସାବରେ ବିଲ୍ ହେବା କଥା, ମାତ୍ର ଏଠାରେ 46 ୟୁନିଟ୍କୁ 3 ଟଙ୍କା ହିସାବରେ କରାଯାଇ ବାକି 4 ୟୁନିଟ୍କୁ ପରବର୍ତ୍ତୀ ସ୍ଲାବ୍ 4 ଟଙ୍କା 80 ପଇସା ଦରରେ ନିଆଯାଇଛି। ଅର୍ଥାତ୍ ଅଧିକ 1 ଟଙ୍କା 80 ପଇସା ହିସାବରେ ବିଲିଂ ହୋଇଛି। ସେହିପରି ଦ୍ୱିତୀୟ ସ୍ଲାବ୍ରେ 150 ୟୁନିଟ୍ 4 ଟଙ୍କା 80 ପଇସା ହିସାବରେ ହେବା କଥା, କିନ୍ତୁ ଏଠାରେ 139 ୟୁନିଟ୍କୁ 4 ଟଙ୍କା 80 ପଇସାରେ କରାଯାଇ ବାକି 12 ୟୁନିଟ୍ ପରବର୍ତ୍ତୀ ସ୍ଲାବ୍ 5 ଟଙ୍କା 80 ପଇସା ଆଧାରରେ କରାଯାଇଛି। ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର କହିଛନ୍ତି, ଟାଟା ପାୱାର ଏବେ ପ୍ରୋରେଟ୍ ବା ଦୈନିକ ବିଲିଂ କରୁଛନ୍ତି, କିନ୍ତୁ ସପ୍ଲାଏ କୋଡ୍ ଅନୁସାରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଘରୋଇ ଉପଭୋକ୍ତାଙ୍କ ବିଲିଂ ସାଇକେଲ ମାସିକିଆ। ଏହା ଓଇଆରସି ନିୟମର ଉଲ୍ଲଂଘନ। ଏଭଳି କରି ମୁନାଫା ମାରୁଛି ଟାଟା ପାୱାର କମ୍ପାନୀ।
ଆପଣଙ୍କ ଉପଭୋକ୍ତା ସାଧାରଣ ଭାଷାରେ ମାସିକିଆ ବିଲ୍ ପାଇବେ ଏବଂ ତା ପାଇଁ ପ୍ରତ୍ୟେକ ରେଗୁଲେସନ୍ କୋଡ଼ରେ ବ୍ୟବସ୍ଥା କରାଯାଇଛି, ମାସିକିଆ ବିଲ୍ ତାଙ୍କୁ ଦିଆଯିବ। ତାଙ୍କୁ ପ୍ରୋରାଟା ବିଲ୍ ଦିଆଯିବାର କୌଣସି ବ୍ୟବସ୍ଥା ନାହିଁ। ଟାଟା ପାୱାର ନେବା ଯାଏଁ ଯେଉଁ ସପ୍ଲାଏ କୋଡ଼୍ ଆଗରୁ ଥିଲା, ଏବେ ସେ ସପ୍ଲାଏ କୋଡ଼୍। ତାହେଲେ ଆଗରୁ କାହିଁ ହେଉନଥିଲା ପ୍ରୋରାଟା ବିଲିଂ? ଟାଟା ପାୱାର ଆଜି କାହିଁକି ପ୍ରୋରାଟା ବିଲିଂ କଲା? ତ ତାଙ୍କର ଗୋଟେ ରିପ୍ଲାଏ ଅଛି, ଆମେ ଦେଖୁଥିଲୁ। ତାଙ୍କ ରିପ୍ଲାଏ ସିଏ କହୁଛନ୍ତି କ'ଣ ନା, ଆମେ ଏ ମାସରେ ଅଧିକା କରିଦେଲେ ଗତ ମାସରେ କମେଇ ଦେଉଛୁ, ମାନେ କିମ୍ବା ଏ ମାସରେ ବଢ଼େଇ ଦେଲେ ଗତ ମାସରେ କମେଇ ଦେଉଛୁ। ଏ ଯେ ତାଙ୍କର କିଛି ଲାଭ ନାହିଁ। ଯଦି ଟାଟା ପାୱାରର କୌଣସି ସ୍ୱାର୍ଥ ଆଦେହରେ ନାହିଁ, ତ ଏକଥା ଅବଜେକ୍ସନ୍ ହେଲା ପରେ କମିଶନ କାହିଁକି ଚୁପ୍ ବସିଛନ୍ତି? ଟାଟା ପାୱାର କାହିଁକି ରୋଲ୍ ବ୍ୟାକ୍ କରୁନାହାନ୍ତି? ଇଏ ଗୋଟାଏ ବଡ଼ ପ୍ରଶ୍ନ ଏବେ ଠିଆ ହେଲାଣି।
ଟାଟା ପାୱାର କମ୍ପାନୀର ଏଭଳି ଚଞ୍ଚକତା ପାଇଁ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରିଛନ୍ତି ଉପଭୋକ୍ତା ମହାସଂଘ। ଭିତ୍ତିଭୂମି ସୁଦୃଢ଼ ପାଇଁ ସରକାର ଦେଇଥିବା ଅର୍ଥ ସଠିକ୍ ଖର୍ଚ୍ଚ ହୋଇପାରିନାହିଁ। ଯାହା କାମ ହୋଇଛି ତାହା ଅତି ନିମ୍ନମାନର। ରାଜ୍ୟ ସରକାର ଅନ୍ୟ ରାଜ୍ୟ ଭଳି ବିଜୁଳି ବିଲ୍ ଉପରେ ସବସିଡି ଦିଅନ୍ତୁ ବୋଲି ମହାସଂଘ ଦାବି କରିଛି।
ଓଇଆରସି ତାର ନିର୍ଦ୍ଦେଶ ଅନୁସାରେ, ତାର ଡିସିସନ୍ ଅନୁସାରେ ହିଁ ପରିଚାଳିତ ହେଉଛି ପାୱାର ସେକ୍ଟର। ଆଉ ଡିସ୍କମ୍ ମାନେ ମଧ୍ୟ ପରିଚାଳନା କରିବାକୁ ବାଧ୍ୟ, ଅନ୍ୟମାନେ ଗ୍ରିଡ଼କୋ ମଧ୍ୟ, ସମସ୍ତେ ପାୱାର ସେକ୍ଟର ଯିଏ ଅଛନ୍ତି। ତେଣୁ ଓଇଆରସି ଯେତେବେଳେ ଶୁଣିଲାଣି ଯେ ବିଲ୍ରେ ଏପରି ଏକ ଅସୁବିଧା ହେଉଛି, ଯେଉଁପରି ଏଣ୍ଟାୟାର ଭାରତ ଓଡ଼ିଶାର ସବୁ ଲୋକଙ୍କର ଡିସକନେକ୍ଟ ବଢ଼ୁଛି, ଏ ସଂକ୍ରାନ୍ତରେ ତୁରନ୍ତ ସୁମୋଟୋ ହିୟରିଂ କରିବା କଥା। ତେଣୁ ସୁମୋଟୋ ହିୟରିଂ କରି ଏ ବିଷୟରେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ଡାଇରେକ୍ସନ୍ ଦେବାର ମଧ୍ୟ ଆବଶ୍ୟକତା ଅଛି।
ଟିପିସିଓଡିଏଲ୍ ଅଧୀନରେ ଏବେ 26 ଲକ୍ଷ ଉପଭୋକ୍ତା ଅଛନ୍ତି। ଯଦି ଅଧା ଉପଭୋକ୍ତାଙ୍କ ବିଲ୍ ଏଭଳି ଆସୁଥିବ, ତେବେ କୋଟି କୋଟି ଟଙ୍କାର ମୁନାଫା ମାରୁଥିବ କମ୍ପାନୀ। କିନ୍ତୁ ଏଭଳି ଅଭିଯୋଗକୁ କମ୍ପାନୀ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଓଇଆରସି ନିୟମ ଆଧାରରେ ବିଲ୍ ଆଦାୟ ହେଉଥିବା ସଫେଇ ଦେଇଛି ଟିପିସିଓଡିଏଲ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।